ଯାଜପୁର ବଡ଼ଚଣା ବ୍ଲକ ଅନ୍ତର୍ଗତ କୁନ୍ଦଳ ଗ୍ରାମ ପଞ୍ଚାୟତର 4 ନମ୍ବର ୱାର୍ଡ ରୋହିତ ନାୟକଙ୍କ ଭଉଣୀ ଝୁନୁଲତା ନାୟକ 4 ବିଶୁଆ ଜମିକୁ ନେଇ ଭଉଣୀ ସାଜିଛି ଭାଇର ଶତ୍ରୁ। ଆଜ୍ଞା, ଝୁନି ନାୟକ ମୋ ନଣନ୍ଦ ଆମକୁ ରଖେଇ ବସେଇ ଦେଉନାହିଁ, ସବୁବେଳେ ଧମକ ଦେଉଛି। ବାହାର ଲୋକଙ୍କୁ ଡାକି ଆମକୁ ଧମକ ସହ ଗାଳିଗୁଲଜ କରୁଛନ୍ତି। ଏନେଇ ଆମ ଗାଁ ଲୋକମାନଙ୍କୁ ଡାକି ଏକ ମିଟିଂ ବସାଇଥିବାରୁ ମୋ ନଣନ୍ଦ ଝୁନୁ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଗ୍ରାମବାସୀଙ୍କ ଫଇସଲାକୁ ମାନିନଥିଲେ ଝୁନୁଲତା ଏବଂ ଗ୍ରାମବାସୀ କହିବା ଅନୁସାରେ ବଡ଼ଚଣା ପୋଲିସ ପ୍ରଶାସନକୁ ମଧ୍ୟ କୁହାଯାଇଥିଲା। ଝୁନୁ କିନ୍ତୁ ପୋଲିସ ପ୍ରଶାସନକୁ ଖାତିର କରିନଥିଲେ। ଏନେଇ କ'ଣ କହୁଛନ୍ତି ରୋହିତ ନାୟକଙ୍କ ଧର୍ମପତ୍ନୀ, ଆସନ୍ତୁ ଶୁଣିନେବା।
ଆଜି ଆମେ ଆସି ପହଞ୍ଚୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୁନ୍ଦଳ ପଞ୍ଚାୟତ 4 ନମ୍ବର ୱାର୍ଡ଼ ନାୟକସାହିରେ। ଏହି ନାୟକସାହିରେ ଏକ ଅଭାବନୀୟ ଘଟଣା ଘଟିଛି। ଜାଗା ବାଡ଼ିକୁ କେନ୍ଦ୍ର କରି ଭାଇ ଭଉଣୀ ଭିତରେ ଲାଗିଥିବା ତିକ୍ତତା ଦୀର୍ଘ ଦିନ ହେବ, 2 ମାସରୁ ଉର୍ଦ୍ଧ୍ୱ ହେବ ଲାଗି ରହିଛି। ଜାଗା ଅଳ୍ପ, କିନ୍ତୁ ଭଉଣୀ ଜବରଦସ୍ତି କରୁଛି ଯେ ମୁଁ ସେ ଜାଗାରୁ ଆଉ ଅଧିକା ନେବି। ଭଉଣୀକି ଆଶ୍ରୟ ଦେଲା ପରେ ଭାଇ ବର୍ତ୍ତମାନ ନିରାଶରେ ଅଛନ୍ତି। ଆସନ୍ତୁ ପଚାରି ବୁଝିବା। ଆମ ଗହଣରେ ଅଛନ୍ତି ତାଙ୍କ ଧର୍ମପତ୍ନୀ, ଯିଏକି ଏଇ ଜାଗାରେ ବଡ଼ ସମସ୍ୟାରେ ଚଳୁଛନ୍ତି। ଏ ଘରଟି ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଦେଖନ୍ତୁ, ଚାଳ ଘରେ ରହିଛି, ଗୋଟିଏ ବଖରା ଘର, ପିଲା ଛୁଆଙ୍କୁ ନେଇ ଚଳୁଛି, ଦୁଃଖରେ ଅଛି। ଭଉଣୀ ଜିଦ୍ଦି କରୁଛି ଯେ ଜାଗା ଅଧିକା ନେବା ପାଇଁ। ଜାଗା ବାଡ଼ିକି କେନ୍ଦ୍ର କରି ଲାଗିଥିବା ସମସ୍ୟାର ସମାଧାନ ଘଟୁଛି କେବେ, ଆସନ୍ତୁ ପଚାରି ବୁଝିବା। ଆମ ଗହଣରେ ଅଛନ୍ତି ତାଙ୍କର ଯିଏକି ଏଇ ଜାଗାର ଯେଉଁ ଭାଇର ଧର୍ମପତ୍ନୀ।
ଚଞ୍ଚଳା ନାୟକ।
କ'ଣ ହେଇଛି ତମର? ଏଇ ଘଟଣା କ'ଣ ଘଟିଛି? ତମେ ଏମିତି ଗୋଟେ ଚାଳ ଘରେ ରହୁଛ, କ'ଣ ହେଇଛି ଘଟଣା?
ଘଟଣା ଘଟିଛି, ମୋ ନଣନ୍ଦ ଆସିକି ଗୋଟେ ଜାଗାରୁ ଦୁଇ ତିନି ଜାଗା ବାହାଘର କଲୁ, ନ ରହି ପୁଣି ଗୋଟେ ଜାଗାରେ ଆସିଲା, ବାହାଘର କଲୁ, ରହିଲା। ରହିକି ଆସିକି ଏଠି ଆମ ସାଙ୍ଗରେ ଝଗଡ଼ା କଳି କରି, ଘର କରି, ବାହାର ଲୋକଙ୍କୁ ଡାକି ଆଣି ଖରାପ ନୀତି, ଖରାପ ଧନ୍ଦା କରି, ଟଙ୍କା ରୋଜଗାର କରି ଆମକୁ ହଇରାଣ କରୁଛି। ରାତି ଅଧକୁ ଅଲଗା ଲୋକକୁ ଆଣିକି ପୁରଉଛି। ପିଲା ଛୁଆ ଆମେ ରହିପାରୁନୁ। ଗାଁ ପଞ୍ଚାୟତ ଲୋକ ଡାକି ବସେଇଲି, ଆଉ ଥାନା ଫାଣ୍ଡିକି ଗଲି, ତାଙ୍କୁ ଡାକିକି ଆଣିଲି। କେତେ ଲୋକ ଆସି ବୁଝେଇଲେ, କାହାରିକି ମାନିଲା ନାହିଁ, କାହାରିକି ଛାଡ଼ିଲାନି।
ବର୍ତ୍ତମାନ ସମସ୍ୟା କ'ଣ ହେଇଛି?
ସମସ୍ୟା ମୋତେ ଘର କରେଇ ଦେଉନି, ଘରେ ରଖିବାକୁ ଦେଉନାହିଁ। ଅଲଗା ଲୋକକୁ ଆଣି କହୁଛି ମାରିଦେବି ଆଉ ତାକୁ ଲୋକ ପୁରେଇ ଦେବି, ମୁଁ ଏଠି ତାକୁ ରଖେଇ ଦେବିନି। ବାପକୁ 2 ମାସ ହେଲାଣି ଦୁଇ ଭଉଣୀ ମିଶିକି, ତା ଭେଣେଇ ମିଶିକି ଟେକି ନେଇଯାଇଛନ୍ତି, ଘରୁ ବାହାର କରେଇ ଦେଉନାହାନ୍ତି। କହୁଛି ଯେ ମୁଁ ତାଙ୍କୁ ଘରେ ରଖିବାକୁ ଦେବି ନାହିଁ।
ବାପା ମା ସମ୍ପତ୍ତିରେ ମୋର ଅଧିକାର ଅଛି, ତୁମକୁ ରଖିବାକୁ ଦେବି ନାହିଁ। ଆଜ୍ଞା, ମୁଁ ତାକୁ ଗୋଟିଏ ଜାଗାରେ ବିବାହ କରେଇଥିଲି, ସେଠାରୁ ଛାଡ଼ି ପଳାଇ ଆସିଲା। ପୁଣି ଏକ ଜାଗାରେ ବିବାହ କରେଇଥିଲି, ସେଠି ମଧ୍ୟ ରହିପାରିଲା ନାହିଁ। ଏମିତି ଏଣେ ତେଣେ ମୁଁ ମୋ ଭଉଣୀ ଝୁନୁର ଦୁଃଖ ଦେଖି ସହି ନପାରି ଘର ଆଗରେ ଆଣିକି ରଖିଲି, ବଖରେଇ ଘର ମଧ୍ୟ ଦେଲି। ଆଜ୍ଞା, ଶେଷରେ ମୋତେ କହୁଛି ତତେ ମୋ ବାପ ଜାଗାରେ ରଖେଇ ଦେବି ନାହିଁ। ମୋର 10 ପ୍ରାଣୀ କୁଟୁମ୍ବ ଗୋଟିଏ ଚାଳି ଘରେ ରହିବେ କେମିତି? ଏନେଇ କ'ଣ କହୁଛନ୍ତି ଝୁନୁର ଭାଇ ରୋହିତ।
ନାଁ କ'ଣ?
ମୋ ନାଁ ବିଚିତ୍ର ନାୟକ।
କ'ଣ ହେଇଛି ଏଇ ଯେଉଁ ରୋହିତ ନାୟକ ଆଉ ତାଙ୍କ ଭଉଣୀ ଭିତରେ ଜାଗା ବାଡ଼ି କେନ୍ଦ୍ର କରି ଯେଉଁ ଘଟଣା ଘଟିଛି, ଦୀର୍ଘ 2 ମାସ 3 ମାସ ହେଲାଣି, ଆପଣ ଗ୍ରାମବାସୀ ତରଫରୁ କ'ଣ କହିବେ?
ଆମେ ଗ୍ରାମବାସୀ ତରଫରୁ କହିବାର କଥା ଯେ ଭାଇ ଭଉଣୀ ଉଭୟ ମିଶି ଭଲରେ ଚଳିଯାଆନ୍ତୁ। ଏଣୁ ଭଉଣୀକି ବହୁତ ପ୍ରକାରର ବୁଝାସୁଝା କରିଛୁ, ଆମ୍ଭେ କରିଛୁ। ଆମ ଗ୍ରାମର ପୂର୍ବତନ ସରପଞ୍ଚ ଗୋପାଳ ରାଉତ, ଖଗେଶ୍ୱର ରାଉତ, ବାବୁ ମହାରଣା ଏବଂ ଗ୍ରାମବାସୀ ବସି ଏକ ବୈଠକ ହେଇଥିଲା। ପୂର୍ବତନ ନମୁନି ଅନନ୍ତ କିଶୋର ଜେନା ତାଙ୍କ ମାଧ୍ୟମରେ ଏକ ବୈଠକ ବସିଥିଲା। ବୈଠକରେ ଭଉଣୀକି ବହୁତ ପ୍ରକାର ବୁଝାମଣା କରିବା ସତ୍ତ୍ୱେ ଭଉଣୀ ରାଜି ହେଉନି କି କାହା କୌଣସି ଭଦ୍ରଲୋକଙ୍କ କଥା ମାନୁନି। ଯେକୌଣସି ଭଦ୍ରଲୋକ ତାଙ୍କୁ ବୁଝାସୁଝା କରିବାରୁ ଉତ୍ତପ୍ତ ହେଇକି କହୁଛି ତମ ନାଁରେ ରେପ୍ କେସ୍ କରିବି, ଜନାକାରୀ କେସ୍ କରିବି ଏବଂ ବାହାର ଲୋକ ଗୁଣ୍ଡା ନଗେଇ ମରେଇ ଦେବି ଯେ ମୋ କଥାରେ କଥା କହିବ।
ସେ କ'ଣ ଦାଦାଗିରି କରୁଛନ୍ତି?
ଦାଦାଗିରି କରୁଛି ଏବଂ ବାପାକୁ ଶିଖେଇ, ତାଙ୍କ ବାପା ଏକ ପାଗଳ, ବାପାଙ୍କୁ ଶିଖେଇକି ରେଜିଷ୍ଟ୍ରି କରି ନେବା ପାଇଁ ଉଦ୍ଦେଶ୍ୟ ଜାରି ରଖିଛି।
ଚକ୍ରାନ୍ତ କରୁଛି।
ଆମେ ଯେତେ ବୁଝିଲା ପରେ
ଆମେ କ'ଣ ଗ୍ରାମବାସୀ ତରଫରୁ କ'ଣ ରୋହିତ ନାୟକକୁ କ'ଣ ନ୍ୟାୟ ମିଳିବ ବୋଲି ଭାବୁଛନ୍ତି?
ଆମେ ଗ୍ରାମବାସୀ ତରଫରୁ ରୋହିତ ନାୟକ ଏବଂ ତାଙ୍କର ଭଉଣୀକି ଉଭୟ ଭାଇ ଭଉଣୀ ମିଶି ଚଳିଯିବା ପାଇଁ ଆମେ ନ୍ୟାୟ ଜାରି ରଖିଛୁ।
ଧନ୍ୟବାଦ। ଘଟିଛି ରୋହିତ ନାୟକର ଜାଗା ବାଡ଼ି କେନ୍ଦ୍ର କରି ଭାଇ ଭଉଣୀ ଭିତରେ ଲାଗିଛି, କ'ଣ କହିବେ ସେ ବିଷୟରେ?
ଆଜ୍ଞା, ଆକ୍ଚୁଆଲି ଏଇ ଯେଉଁ ଜାଗା ଉପରେ ତାଙ୍କ ବାପାଙ୍କ ନାଁରେ ଆଉ ତାଙ୍କ ମା ନାଁରେ 8 ବିଷ ଜାଗା ଅଛି। ସେ 8 ବିଷୟରେ 4 4 ବିଷୟ ପାଇଁ ଆମେ ଗ୍ରାମବାସୀ ବସି, ଝୁନି ଏବଂ ଉପସ୍ଥିତ ସମସ୍ତେ ଗ୍ରାମବାସୀ ଆଉ ସରପଞ୍ଚ, ଆମ ଗ୍ରାମର ଯେତିକ ଭଦ୍ରଲୋକମାନେ ଅଛନ୍ତି ସମସ୍ତେ ବସିଲୁ। ସେମାନଙ୍କ ଦୁଇ ପକ୍ଷକୁ ବୁଝେଇଲୁ। ବୁଝେଇଲା ପରେ ଇଏ ଜାଗାର ପରିମାଣ ଯେଉଁ ହେଉଛି ଶଗଡ଼ ଦଣ୍ଡା ଭଳି। ଆଗପଟ ଆପଣ ଦେଖୁଥିବେ, ଏଇ ଯେଉଁ ଜାଗାଟା ଅଛି, ଏ ଜାଗାଟା ଆଗପଟ ଜାଗାଟା ଝୁନି ନେଇଯାଇଛି। ତାକୁ ତା ବହୁତ ଅସୁବିଧା ହେବା ଦୋଷ ସେ ଭଉଣୀଟିକି ଆଣି ପାଖରେ ରଖିଥିଲା। ପାଖରେ ରଖିଲା ପରେ ଇଏ ଜାଗା ଉପରେ ଆମ ଗ୍ରାମବାସୀ ବସି କହିଲେ, ଦେଖ, ତୁମେ ଦୁଇ ଭାଇ ଭଉଣୀ ଏକାଠି ରୁହ, ଝଗଡ଼ା କଳି ନ ଲାଗିକି ଦୁଇ ଜଣ ମିଶିକି ଜାଗାରେ ଘର କର। କିନ୍ତୁ ତା ଭଉଣୀ ଏକମତ ହେଉନି। ସେ ଖାଲି କହୁଛି ଯେ ମୋର ଜାଗା ଯେଉଁ ପର୍ଯ୍ୟନ୍ତ ହେବ ମୁଁ ନେଇଯିବି, ତୁ ଘର କର କି ନ କର। ତେଣୁକରି ଆମେ ପୋଲିସ ବାଲାଙ୍କ ସାହାଯ୍ୟ ବି ନେଲୁ। ପୋଲିସ ବାଲାଙ୍କ ପାଖରେ, ପୋଲିସ ଫାଣ୍ଡିରେ ବି ଏହାର ସମାଧାନ ହେବା ପାଇଁ ଆମେ ଯାଇଥିଲୁ। ପୋଲିସ ବାଲା ବି ତାଙ୍କୁ ବୁଝେଇଲେ, କିନ୍ତୁ ସେ କୌଣସି ମତେ ମାନିବା ବାଟେ ନାହିଁ। ସେ କହୁଛନ୍ତି ଯେ ମୁଁ ତୋତେ ଘର କରାଇବାକୁ ଦେବି ନାହିଁ।
ଘର କରେଇଦେବି ନାହିଁ।
ଦେବି ନାହିଁ। ସେ ପ୍ରଶାସନ ସରପଞ୍ଚକୁ ମାନୁନି, ନ୍ୟାୟକୁ ସେ ମାନୁନି।
କ'ଣ ପ୍ରଶାସନକୁ ମାନୁନି? ସରପଞ୍ଚକୁ ମାନୁନି? କୌଣସି ନ୍ୟାୟକୁ ମାନୁନି?
ସେ କହୁଛି ମୋର ବାପାର ଅଛି ମାନେ ମୁଁ ନେବି, ଆଉ ତମେ ଗ୍ରାମବାସୀ ଯେତେ ସମୂଳ ଯଦି ଏକତ୍ରିତ ବି ହେବ, ତାପରେ ବି ମୁଁ ସେ ଜାଗାରେ ତାକୁ ଘର କରିବାକୁ ଦେବିନି, ଆଉ ମୋ ବାପା ସମ୍ପତ୍ତି ମୁଁ ରେଜିଷ୍ଟ୍ରି କରିବି। ଆମେ ନିବେଦନ କରୁଛୁ ଆପଣଙ୍କୁ, ପ୍ରଶାସନ ସମସ୍ତଙ୍କୁ ନିବେଦନ କରୁଛି, ଏ ଜାଗା ଉପରେ ଯେମିତି କୌଣସି ଅସୁବିଧା ନ ହେଉ, ତା ବାପା ଯେମିତି ରେଜିଷ୍ଟ୍ରି କରି ନ କରୁ ଏ ଜାଗା ଉପରେ।
ଭାଇ ଭଉଣୀ ମିଳିତ ହିସାବରେ ଏଇ କାମ କର।
ଆମେ ଏଇଆ ଚାହୁଁଛୁ।
ଧନ୍ୟବାଦ।
ନାଥ ନାୟକ।
ଏ କ'ଣ ହେଇଛି, ଏମିତି ସମସ୍ୟା ଘଟିଛି, କ'ଣ କହିବେ?
4 ନମ୍ବର ୱାର୍ଡ଼ ନମ୍ବର। ମୁଁ ଆସିଥିଲି ମଧ୍ୟ, ସେ ଡାକିଥିଲେ। ଆଉ ଭାଇ ଭଉଣୀ ବିଷୟରେ ସମାଚାର ହେଇଥିଲା। ମୁଁ ତାକୁ ନିଷ୍ପତ୍ତି କଲି। ମୁଁ କହିଲି, ଭାଇ ଭଉଣୀ ମିଶିଯା, ଆଉ ତମେ ତ ଗୋଟାଏ ବଖରା ଘର ନେଲ, ଏକୁଟିଆ ଲୋକ ଚଳିଯିବ। ଭାଇର 10 ପରାଣୀ କୁଟୁମ୍ବ, ସେ ଚଳିପାରୁନାହିଁ, ତାକୁ 2 ହାତ ଜାଗା ଅଧିକା ଦିଅ, ତମେ ରୁହ, ଭାଇ ଭଉଣୀ ମିଶିକି ଚଳ।
ଏଇ ଯୋଉ ସରପଞ୍ଚ ଏ ବର୍ଷରେ ଏ ବାବଦରେ ଆଲୋଚନା ହେଇଥିଲା?
ହଁ, ସରପଞ୍ଚ ଆସିଥିଲେ। ଆମେ ବସିକି ଗାଁ ଯାକ ବସିକି ମୀମାଂସା କଲୁ, ହେଲା ନାହିଁ। ଥାନାକୁ ଯାଇଥିଲୁ ସରପଞ୍ଚ ହରିଆ, ସେଠି ବି ବସିକି ବାବୁ ହରିଆ କହିଲେ, ତାକୁ ମାନିଲା ନାହିଁ। ଯେଉଁଠୁ ନ
କ'ଣ ଏମିତି କ'ଣ ନ୍ୟାୟକୁ ମାନୁନି?
ନାଇଁ।
କାହିଁ ନ୍ୟାୟ ମାନୁନାହାନ୍ତି?
ନାଇଁ, ସିଏ କହୁଛି ମୁଁ ନେବି ସେଠୁ, ମୋର ମୁଁ ନେବି, ତାର ରହୁ ନ ରହୁ।
ଜମା 8 ବିଶୁଆ ଜାଗା।
ହଁ।
ତା ଦେହରେ 8 ବିଶୁଆ ଜାଗାରେ
ସେ ବେଶୀ ନବ, ଆଉ ଭାଇକି କହୁଛି ସେ କମରେ ରହୁ। ସେ କହୁଛି ମୁଁ ମୋର ଜାଗା ବେଶୀ ନେବି।
ତାର ପରିବାର କେତେ?
ତାର ଜଣେ ତ, ଆଉ ପରିବାର କିଏ, ଝିଅ ବାହାଘର କରିଦେଇଛି ଆଉ।
ଝିଅ ବାହାଘର କରିଦେଇଛି?
ହଁ।
ସିଏ ଏକୁଟିଆ ରହୁଛି?
ହଁ।
ତମେ କ'ଣ ତାଙ୍କୁ ନ୍ୟାୟ ଦେବ, କ'ଣ ଚିନ୍ତା କରୁଛନ୍ତି?
ମୁଁ ଚିନ୍ତା କରୁଛି ଯେ ତା ଘର ପାଖରୁ 2 ହାତ ଜାଗା ଦେଇଥିଲି। ମୁଁ କହିଲି ତା ଘର କରିଛି, ତୁ 2 ହାତ ଛାଡ଼ିକି ଘର କର। ମୁଁ ଫଇସଲା କରି ଯାଇଥିଲି। ମୋ ଫଇସଲାକୁ ସେ ମାନୁନାହିଁ, ସରପଞ୍ଚ ଫଇସଲାକୁ ମାନୁନାହିଁ, ପୋଲିସ କଥାକୁ ମାନୁନାହିଁ। ତା ମନେ ମନେ ନା, ପୋଲିସ ପାଖରେ ମାରପିଟ କଲା ଥାନାରେ ଯାଇକି ଆଉ।
ପୋଲିସ ପ୍ରଶାସନକୁ ମାନୁନି? ପୋଲିସ ସହିତ କେମିତି ମାରପିଟ କରିବ ସେମିତି ପୋଲିସ?
ନାଇଁ, ବାପାର ଆଙ୍କର ତାଙ୍କର ଇଏ ଧୌଡ଼ିଲା ବାପା ଆଣି, ବାପାକୁ ମୁଁ ଘରକୁ ନେବି, ସେ କହୁଛି ବାପାକୁ ମୁଁ ଛାଡ଼ିବି।
ତାଙ୍କ ବାପା ଅଛନ୍ତି?
ହଁ।
ମାନେ ତାଙ୍କ ବାପା ଅଛନ୍ତି?
ହଁ, ଅଛନ୍ତି।
ବାପା କାହା କତିରେ ରହୁଛନ୍ତି?
ଝିଅ ପାଖରେ।
ଝିଅ ପାଖରେ ରହୁଛନ୍ତି।
ଆଜ୍ଞା, ଆମ ପାଖରେ ରହୁଛି।
ନାଁଟା କ'ଣ କୁହ?
ରୋହିତ ନାୟକ।
କ'ଣ ହେଇଛି?
ହେଇଛି ଆଜ୍ଞା, ଏଇଆ କ'ଣ ସମସ୍ୟା, ଭଉଣୀକି ଦି ଜାଗା ବାହାଘର କରିଥିଲି, ସେ ବି ଡାଇଭର୍ସ ହେଇନି। ତାର ଝିଅ ଗୋଟିଏ ଅଛି ସେଠି, ତାଙ୍କର ଜମିବାରି ବି ମଧ୍ୟ ଅଛି। ତାଙ୍କ ଘର ହେଉଛି ରାଜନଗର ଓସ୍ତିଆ। ସେ ଏଠି ଆସିକି ସେ ସ୍ୱାମୀ ପାଖରେ ନ ରହିକି ଏଠି ଝିଅକୁ ଆଣିକି ରହିକିନା ଏଠି କାନ୍ଦୁଥିଲା, ବୋବଉଥିଲା। ଆମେ ଆଣିକି ରଖିଥିଲୁ। ଆମେ ଆଣିକି ରଖିଲା ପରେ ଗୋଟିଏ ବଖରା ଘର ତାକୁ ଇନ୍ଦିରା ଆବାସ ମଧ୍ୟ ଦିଆହେଇଛି। ଦିଆହେଲା ପରେ ଜାଗା ହେଉଛି 2 ଡିସମିଲ ଜାଗା। ଯେବେ 2 ଡିସମିଲ ଜାଗା, ଉପର କର ହେଲା ଓସାର ଜାଗା, ମଝି ହେଉଛି ଅଣସାରୀ, ତାପରେ ହେଉଛି ଅଣସାରୀ, ଏ ଡଙ୍ଗା ଭଳିଆ ଜାଗା ଆଜ୍ଞା। ଆମେ ଯେତେବେଳେ ବାହାରିକି ଆମ ଗୋଟେ ଲାଟ୍ରିନ୍ ଥିଲା, ଆମେ ତାକୁ ଭାଙ୍ଗିକିନା ଘର କରିବାକୁ ଗଲୁ, ଘର ଆମକୁ କରେଇ ଦେଉନି। ତାପରେ ମୁଁ ୱାର୍ଡ଼ ମେମ୍ବର, ସରପଞ୍ଚ ସମସ୍ତଙ୍କୁ ଡାକିକି ଥରରୁ 5 ଥର ମିଟିଂ କରି ଫାଇନାଲ୍ ସମସ୍ତେ ବୁଝେଇଲେ, ସେ ମଧ୍ୟ କରିଦେଉନି। ତାପରେ ମୁଁ ନାହିଁ ଘରେ, ଯାଇକିନା ଥାନାରେ କେସ୍ କରିଛି, ମୋ ନାଁରେ କେସ୍ କରିଛି, ମାଡ଼ଗୋଳ କେସ୍। ତାପରେ 144 କରିଛି ଏବେ ବି।
କିଏ 144 କରିଛି?
ସେ ଝୁନି କରିଛି ଆଜ୍ଞା ମୋ ନାଁରେ।
ସେ କ'ଣ 144 କାହିଁ କଲେ?
ସେ ମୋ ନାଁରେ କରିଦେଲା, କେମିତି ଘର ନ କରୁ, ପରବୁଦ୍ଧିରେ ପଡ଼ିକି ଲକ୍ଷ ଲୋକ ଆସୁଛନ୍ତି।
144 ସେ କେମିତି କରିପାରିଲେ?
କରିଦେଲା ତ, କରିଦେଇକି ବନ୍ଦ କରିଦେଲା।
ଓକିଲ କୋଉଠି ଓକିଲ କହିଲେ 144 ହେଇପାରିବ ବୋଲି?
କେମିତି ଆଜ୍ଞା କ'ଣ କରି କରିଦେଲା? ଆମେ ସମସ୍ତେ ଗଲୁ, ଆମେ ଜଣା ନାହିଁ ଯେବେ କରିଦେଲେ।
ବାହାର ଲୋକକୁ ରାତିରେ ଆଣି ଟୋକା ପୁରଉଛି।
ତେଣୁକରି ଆମକୁ ଏଭଳିଆ ଘର ବଖରାଇ କରିଦେଉନି। ଆମର ଏତିକି 10-12 ଜଣ ପରିବାର, ଦେଖନ୍ତୁ ଆପଣମାନେ, ଯେ ଏତିକି ବଡ଼ ଘର, ଆମେ କେମିତି ଚଳିବୁ କ'ଣ? ଆପଣ ମୋତେ ନ୍ୟାୟ କେମିତି ମିଳିବ ଆଉ ମୁଁ କେମିତି ରହିପାରିବି? ଆପଣମାନଙ୍କୁ କହୁଛି ଏଇ ଦୁଃଖର କଥା।
ପଚାରି ବୁଝିପାରିବେ ସମସ୍ତେ।
ଗ୍ରାମବାସୀମାନେ ବସି ଫଇସଲା କରିଥିଲେ, ସେ ଫଇସଲାକୁ ମାନୁନାହାନ୍ତି ମୋ ଭଉଣୀ ଝୁନୁଲତା। ଆସନ୍ତୁ ବାହାର ଗୁଣ୍ଡା ଆଣି ମୋ ଘରେ ପୁରାଇ ହାଣିଦେବ, ମାରିଦେବ ବୋଲି ଧମକ ଦେଇ ଚାଲିଛି ମୋ ଭଉଣୀ ଝୁନୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ। ଯାଜପୁରରୁ ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।